ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଆଗକୁ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 18 ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯାହାକି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପାଗରେ ହଠାତ୍ ପରିବର୍ତ୍ତନ ଦେଖାଦେବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାତ୍ୟା ପରେ ପରେ ଆମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିଛି, ଥଣ୍ଡାର ପ୍ରକୋପ ବୃଦ୍ଧି ପାଉଛି। ଏଇ ଯେଉଁ ଅଦିନିଆ ବର୍ଷା ହେବ ବା ଶୀତଦିନିଆ ବର୍ଷା ହେବ, ଏ ବର୍ଷା ପ୍ରଭାବରେ ଅସୁବିଧା କ'ଣ ହେବ ନା ଥଣ୍ଡାର ପ୍ରକୋପ ତ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପାରଦ 10 ଡିଗ୍ରୀ, 11 ଡିଗ୍ରୀ ସେଲସିୟସ୍ ରହିଛି, ସେ ସବୁ ଜିଲ୍ଲାମାନଙ୍କରେ ଆହୁରି 4 ଡିଗ୍ରୀ, 5 ଡିଗ୍ରୀ ପାରଦ ହ୍ରାସ ପାଇପାରେ। ତାମାନେ ପାଖାପାଖି 4 ଡିଗ୍ରୀ, 5 ଡିଗ୍ରୀ, 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଆସିପାରେ। ଯେମିତିକି ଆପଣଙ୍କର କନ୍ଧମାଳ ହେଉ, କୋରାପୁଟ ହେଉ, ଫୁଲବାଣୀ ହେଉ କିମ୍ବା ସୁନ୍ଦରଗଡ଼ ହେଉ, କେନ୍ଦୁଝର ହେଉ, କୋଇଡ଼ା ହେଉ, ଦାରିଙ୍ଗବାଡ଼ି ହେଉ, ବିଭିନ୍ନ ସ୍ଥାନମାନଙ୍କରେ ପାରଦ 5 ଡିଗ୍ରୀ, 6 ଡିଗ୍ରୀ ସେଲସିୟସକୁ ମଧ୍ୟ ଆସିପାରେ, ଯାହାକି ହାଡ଼ ଭଙ୍ଗା ଜାଡ଼ ବା ବରଫ ପଡ଼ିଲା ଭଳିଆ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ହୋଇପାରେ। ସେଥିପାଇଁ ଆପଣମାନେ ଆଲର୍ଟ ରହିବେ। ତାଠାରୁ ବଡ଼ ଚିନ୍ତାର ବିଷୟ କି ଯେହେତୁ ବର୍ତ୍ତମାନ ଫସଲ ଅମଳର ସମୟ, ତାମାନେ ଧାନ ଫସଲ ବର୍ତ୍ତମାନ ଅମଳ ହେଉଛି, ଶୀତଦିନିଆ ପନିପରିବା ମଧ୍ୟ ବର୍ତ୍ତମାନ ବହୁ ମାତ୍ରାରେ ଅମଳ ହେଉଛି, ଏସବୁ ମଧ୍ୟ ବାଧାପ୍ରାପ୍ତ ହୋଇପାରେ ଏ ଅଦିନିଆ ବର୍ଷା ଯୋଗୁଁ। ଯଦି ଏ ବର୍ଷା ପଡ଼େ, 2-3 ଦିନ ଭଳିଆ ଭଲ ବର୍ଷା ଯଦି ହୁଏ, ତାହେଲେ ବହୁ ମାତ୍ରାରେ ଫସଲ କ୍ଷୟକ୍ଷତି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ଅମଳ କରିଥିବା ଧାନ ଫସଲକୁ ସ୍ପେଶିଆଲି ନିହାତି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ଫୁଲି ପ୍ରୋଟେକ୍ସନ୍ ଦେଇକି ରଖନ୍ତୁ, ନହେଲେ ଅମଳ ହୋଇଥିବା ବହୁ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇପାରେ। ତା ସହିତ ଶୀତଦିନିଆ ଫସଲ ପନିପରିବା ଯେଉଁ ବର୍ତ୍ତମାନ ଅମଳ ହେଉଛି, ତାକୁ ମଧ୍ୟ ଆପଣମାନେ କେମିତି ସୁରକ୍ଷା ଦେବେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଗକୁ ବର୍ଷାକୁ ନେଇକି କ'ଣ ସମ୍ଭାବନା ଅଛି ନା ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯଦି ସୃଷ୍ଟି ହୁଏ, ତାହେଲେ ଘୂର୍ଣ୍ଣିବଳୟଟି ଆଗକୁ ଯାଇକି 18 ତାରିଖ ବଦଳରେ 21, 22 ତାରିଖ ଆଡ଼କୁ ସୃଷ୍ଟି ହୋଇପାରେ। ଯଦି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଯଦି ନ ଆସୁଛି, ତାହେଲେ 18 ତାରିଖ ରାତି ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ତାହେଲେ ପାଗରେ ପରିବର୍ତ୍ତନ ଘଟିବ। 18 ତାରିଖ, 19 ତାରିଖ ମଧ୍ୟରେ ବର୍ଷା ନିଶ୍ଚିତ ଆରମ୍ଭ ହେବ। ଅବଶ୍ୟ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, ବେଶୀ ବଡ଼ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଏଇ ଯେଉଁ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ ଏମିତି ଜମାରୁ ନୁହେଁ କି ପ୍ରବଳ ବର୍ଷା ହେବ କିଛି ଅସୁବିଧା ହେବ ଏମିତି ନୁହେଁ। କିନ୍ତୁ ଅସୁବିଧା ଏଇଆ ହେଇପାରେ କି ପ୍ରବଳ ମାତ୍ରାରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବା ସହିତ ଯେଉଁ ଅମଳ ହେଇଥିବା ଫସଲ ବାଧାପ୍ରାପ୍ତ ହେଇପାରେ। ଅଳ୍ପ ଝିପିଝିପି ବର୍ଷା ହେଲେ ମଧ୍ୟ ବହୁ ମାତ୍ରାରେ ଫସଲ ନଷ୍ଟ ହେଇପାରେ, କାରଣ ଅଦିନିଆ ବର୍ଷା, ଏହାଦ୍ୱାରା ବହୁ ମାତ୍ରାରେ ଫସଲ ହାନି ହେଇପାରେ। ଆଉ ଆଇଏମ୍ଡି ମଧ୍ୟ ପୂର୍ବରୁ ସୂଚନା ଦେଇସାରିଛି କି ଏ ଶୀତ ଋତୁରେ ନର୍ମାଲି ଶୀତର ପରିମାଣ ମଝିରେ ମଝିରେ କମିବ, ବଢ଼ିବ, ଏଇଥିପାଇଁ କି ମଝିରେ ମଝିରେ ଶୀତ ଋତୁ ସାରା ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ତେଣୁକରି ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଶୀତ ଋତୁ ସାରା ଆଗକୁ ମଝିରେ ମଝିରେ ଏମିତି ବର୍ଷା ହେବ, କିନ୍ତୁ ବର୍ଷା ହେବାର ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ଅପଲୋଡ଼ କରିଦେବି, କେବେ ସୁଦ୍ଧା ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ରହିକି ରୁହନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ନିଶ୍ଚିତ ଅନ୍ କରନ୍ତୁ। ଆପଣମାନଙ୍କ ପାଖରେ ସେ ନୋଟିଫିକେସନ୍ ମଧ୍ୟ ପହଞ୍ଚିଯିବ କି କେବେଠୁ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।